ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ଅଦିନିଆ ବର୍ଷା। ଭଦ୍ରକରେ ସକାଳୁ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ବର୍ଷକର ଅମଳ ଧାନ ଏବେ ବର୍ଷା ପାଣିରେ ଭିଜୁଛି। ବର୍ତ୍ତମାନ ଧାନ ଅମଳର ସମୟ। ପାଗ ଅନୁକୂଳ ଥିବାରୁ ଚାଷୀ ଅମଳ ଧାନ ବିଲରେ ଏବଂ ଖଳାରେ ପକାଇଛି। କିନ୍ତୁ ସକାଳୁ ହଠାତ୍ ବର୍ଷା ଯୋଗୁଁ ଏ ଅମଳ ହୋଇଥିବା ଧାନ ସବୁ ଓଦା ହୋଇଯାଇଛି। ଚାଷୀଙ୍କ କହିବା କଥା, ପୂର୍ବରୁ ବର୍ଷା ନେଇ କୌଣସି ସୂଚନା ମିଳିଥିଲେ ଧାନକୁ ହୁଏତ ସେମାନେ ସୁରକ୍ଷିତ ସ୍ଥାନକୁ ନେଇ ଆସିପାରିଥାନ୍ତେ। ବର୍ତ୍ତମାନ ତରବରିଆ ଭାବେ ସୁରକ୍ଷିତ ସ୍ଥାନକୁ ନେଉଥିଲେ ମଧ୍ୟ ଅମଳ ନଷ୍ଟ ହେବାର ଆଶଙ୍କା ଅଧିକ ରହିଛି।
ଅଦିନିଆ ବର୍ଷା ତ ଯାହା ହେଇଛି, ଦେଖିଲା ବେଳକୁ ଯାହା କାଟିକି ଆଣିଥିନୁ ସିଏ ନଷ୍ଟ, ବିଲରେ ନଷ୍ଟ। ଆଉ ଦେଖିଲା ବେଳକୁ କ'ଣ କରିବୁ? କାଟିକି ଆଣିଥିନୁ, ଘର ପାଖରେ କାଣ୍ଡି କରିଥିନୁ, ପକେଇଥିନୁ, ସିଆଡ଼େ ଗଜା ହେଇଯିବ। ବିଲରେ ସେଣେ ପଡ଼ିଛି, ସିଏ ବି ନଷ୍ଟ।
ଅଦିନିଆ ବର୍ଷା ତ ଲଘୁଚାପ ବର୍ଷା, ଅଦିନିଆ ବର୍ଷା ହେଲା। ତା ଭିତରେ ଯେଉଁ ଧାନ, ପାଚିଲା ଧାନ କଟା ହେଇକି ପଡ଼ିଥିଲା ବିଲରେ, ସେ ତ ଭିଜିଗଲା ସବୁ ନା। ଆଉ ତ ବର୍ଷା ତ କଣ୍ଟିନ୍ୟୁ ଚାଲିଛି ବର୍ଷା। ଆଉ ବର୍ଷା କମିଲେ ତାପରେ କ'ଣ ହେବ ନାହିଁ। ବର୍ଷା ଦ୍ୱାରା ଧାନ ଭିଜିଯିବ, ଖଳାକୁ ସମ୍ପୂର୍ଣ୍ଣ ଯାଇପାରିବନି, ଧାନ ସେଠି ନଷ୍ଟ ହୋଇଯିବ, ଗଜା ହେଇଯିବ, ଏଭଳିଆ ନଷ୍ଟ ହେବ ଧାନ ଆଉ।